ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନି ସାଢ଼େସାତିର ଦ୍ୱିତୀୟ ଅଧ୍ୟାୟ କେବେ ଆରମ୍ଭ ହେବାକୁ ଯାଉଛି। ଏବଂ ଆପଣଙ୍କ ମନରେ ନିଶ୍ଚିତ ନେଗେଟିଭ୍ ଆସିଥିବ କି 30 ବର୍ଷ ପରେ ଶନିଙ୍କର ସାଢ଼େସାତି ଯେତେବେଳେ ଆସିଛି, ଆପଣଙ୍କ ପାଇଁ ବହୁତ କିଛି ଖରାପ କରିକି ଆସିଥିବ। ତ ଏଇ ଡରରେ ଆପଣଙ୍କର ଶନି ସାଢ଼େସାତି ବହୁତ ସମୟ ବିତି ଯାଇଥିବ। ତ ଶନି ସାଢ଼େସାତି ଆପଣଙ୍କ ଜୀବନରେ ଆସିବା ନିହାତି ଜରୁରୀ, କାରଣ ଶନି ହେଉଛନ୍ତି କର୍ମଫଳର ଦାତା। ତ ଆମର କର୍ମ ଯାହା ଅନୁସାରେ ଶନି ଫଳ ପ୍ରଦାନ କରିଥାନ୍ତି। ତ ଗ୍ରହମାନେ ଯେଉଁ କର୍ମ କରିଥାନ୍ତି, ସେଇ ଆଧାରରେ ଶନି ଫଳ ପ୍ରଦାନ କରିଥାନ୍ତି। ସମସ୍ତ ବ୍ୟକ୍ତିଙ୍କର ଫଳକୁ, କର୍ମକୁ ଶନି ପ୍ରଦାନ କରନ୍ତି। ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଏକାଭଳି ଫଳ ଶନି ଜମା ବି ପ୍ରଦାନ କରନ୍ତି ନାହିଁ। ଜନ୍ମ କୁଣ୍ଡଳୀକୁ ଦେଖି ସମସ୍ତଙ୍କର ସ୍ଥିତି ଶନିଙ୍କର ଅଲଗା ଅଲଗା ରହିଥାଏ। ତ ଏଇସବୁ ଯାହା ବି କୁହାଯିବ ଆପଣଙ୍କର ଗୋଚର ଅନୁସାରେ ଆପଣଙ୍କର ନିଶ୍ଚିତ ଶନି ସାଢ଼େସାତି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ଆପଣଙ୍କର ଦ୍ୱିତୀୟ ଚରଣ କେବେ ଆରମ୍ଭ ହେବ ଏବଂ ଆପଣଙ୍କର କେଉଁ ସ୍ଥାନରେ ଶନି ଦୃଷ୍ଟି ଦେବେ, ସବୁକିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଏବଂ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଶନି ପ୍ରଥମ, ସରି, ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ପ୍ରଥମ ଚରଣ ଚାଲିଅଛି। ତ ଯେତେବେଳେ ଶନି ଆପଣଙ୍କର ପ୍ରଥମ ଘରକୁ ଆସିବେ, ସେତେବେଳେ ଆପଣଙ୍କର ଦ୍ୱିତୀୟ ଚରଣ ଚାଲିବ। ତ ଶନି ସାଢ଼େସାତି ତିନୋଟି ଚରଣ ହୋଇଥାଏ। ତ ତିନୋଟି ଚରଣ, ଗୋଟିଏ ଚରଣ 2.5 ବର୍ଷ, ତାପର ଚରଣ 2.5 ବର୍ଷ, ତାପରେ 2.5 ବର୍ଷ, ମାନେ 7.5 ବର୍ଷ ଆପଣଙ୍କୁ ସାଢ଼େସାତି ଶନିଙ୍କର ଭୋଗିବା ପାଇଁ ପଡ଼ିଥାଏ। ତ ଦୁଇଟି ଚରଣ ଖାସ କରିକି ଆପଣଙ୍କୁ ବହୁତ ମାତ୍ରାରେ ଶନି ହଇରାଣ କରିବେ। ତୃତୀୟ ଚରଣରେ ଆପଣଙ୍କୁ ଶନି ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଏବେ ଦ୍ୱିତୀୟ ଚରଣ ଆରମ୍ଭ ହେବାକୁ ଯାଉଛି, ଯାହାକି 30 ମାର୍ଚ୍ଚ 2025 ପରେ ଆପଣଙ୍କର ଶନିଙ୍କର ଦ୍ୱିତୀୟ ଚରଣ ଚାଲିବ ସାଢ଼େସାତିର। ତ ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତ ସାଢ଼େସାତି ଯେତେବେଳେ ଦ୍ୱିତୀୟ ଚରଣ ଆରମ୍ଭ ହେବ, ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ। ଦୀର୍ଘ 30 ବର୍ଷ ଆପଣଙ୍କର ରାଶିରେ ପ୍ରବେଶ ଶନି କରିବା ପାଇଁ ଯାଉଛି। ତ ପ୍ରଥମେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଅଯଥା କଥା ଜମା ବି ଭାବନ୍ତୁ ନାହିଁ, ଅଯଥା କାମ କରନ୍ତୁ ନାହିଁ, ଅଯଥାରେ ଓଭର ଥିଙ୍କିଂ କରନ୍ତୁ ନାହିଁ। କାରଣ ଚନ୍ଦ୍ରମା ହେଉଛନ୍ତି ଆମର ମନ। ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଶନି ରହିବେ, ତ ନିଶ୍ଚିତ କିଛି ନା କିଛି ଖରାପ ଫଳ ପ୍ରଦାନ କରିବେ। ତ ଚନ୍ଦ୍ରମାଙ୍କ ପାଖାପାଖି ଯଦି ଶନି ରହିବେ, ସେଇଟା ମଧ୍ୟ ବଡ଼ ହଇରାଣ କରିପାରନ୍ତି। ତ ଶନି ଚନ୍ଦ୍ରମାଙ୍କ ଉପରକୁ ଆସିବେ ମାନେ ଦ୍ୱିତୀୟ ଚରଣ ନେଇକି ଆସିବେ। ତ ଚନ୍ଦ୍ରମା ଆମର ଯେହେତୁ ମନର କାରକ ଅଟନ୍ତି, ତେଣୁ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଓଭର ଥିଙ୍କିଂ ଅଧିକ ମାତ୍ରାରେ ଆସିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଅନସେଫ୍ ଫିଲ୍ କରିବେ। ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର ଯାହା ବି ହେଉନା କାହିଁକି, ଏମିତି କିଛି ଆପଣ ଭାବିପାରନ୍ତି, ସେମିତି ହେଇଯିବନି ତ, ଏମିତି ହେଇଯିବନି ତ, ଅଯଥା କଥା ଆପଣ ଭାବିବେ। ତେଣୁ ଅଯଥା କଥା ଭାବିଲେ କ'ଣ ହେବ? ତ ଯାହା ହେବାର କଥା ତ ଆପଣଙ୍କର ହେବ ନା। ତେଣୁ ଆପଣ କୌଣସି କଥାକୁ ଡରନ୍ତୁ ନାହିଁ, ଭାବନ୍ତୁ ନାହିଁ, ପଜିଟିଭ୍ ଭାବରେ ରୁହନ୍ତୁ ଏବଂ ଆପଣଙ୍କର ଯାହା କରିବାର ଅଛି ସେଇଥିରେ ଫୋକସ୍ କରନ୍ତୁ। ଜମା ବି ଡରନ୍ତୁ ନାହିଁ। ମନରେ ଏମିତି କଥା ଆସିବ, ଓଭର ଥିଙ୍କିଂ ଆସିବ, ଆପଣଙ୍କର ବୈବାହିକ ଜୀବନରେ, ପ୍ରେମ ଜୀବନରେ ସନ୍ଦେହ ତ ଆସିବ, କିନ୍ତୁ ଆପଣ ତାକୁ ଛାଡ଼ିକି ଆପଣଙ୍କ କାମରେ ଲାଗି ଚାଲନ୍ତୁ। ଆଉ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସିପାରେ। ଆପଣ ଭାବିବେ କି ମୋ ରିଲେସନ୍ ଆଗକୁ ବଢ଼ିବ କି ନାହିଁ, ମୁଁ ଆଗକୁ ଯାଇକି କ'ଣ କରିବି, ଆଗକୁ ମୋର ଲଭ୍ଟି ରହିବ କି ନାହିଁ, ଏଇସବୁ ମନକୁ ଆସିବ। କାରଣ ଶନି ଆପଣଙ୍କର ପ୍ରଥମ ଗୃହକୁ ଆସିବେ ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତ ଦ୍ୱିତୀୟ ଚରଣରେ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଉଛି। ତ ଯୁକ୍ତିତର୍କ କଥାରେ ଆପଣ ଜମା ବି ପଡ଼ନ୍ତୁ ନାହିଁ, ସନ୍ଦେହ ଜମା କରନ୍ତୁ ନାହିଁ, ନେଗେଟିଭ୍ ଭାବନା ମଧ୍ୟ ରଖନ୍ତୁ ନାହିଁ। ତ ପଜିଟିଭ୍ କଥା ଆପଣଙ୍କର ଏଇଆ ରହୁଛି କି ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ। ଆଉ ଯେଉଁମାନେ ଖାଲି ବସିଛନ୍ତି, ସେମାନଙ୍କୁ ଆଉ ଶନି ଖାଲି ବସେଇବେ ନାହିଁ। ଚାକିରି ମଧ୍ୟ ତାଙ୍କର ଲାଗିବାର ସମ୍ଭାବନା ଦେଖାଦେଉଛି, କାରଣ ଦ୍ୱିତୀୟ ଅଧ୍ୟାୟ ଆପଣମାନଙ୍କର ବହୁତ ଭଲ ଦେଖାଦେଉଛି। ତା ସହିତ ସପ୍ତମ ଗୃହକୁ ଶନି ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ବିବାହ ଯୋଗ୍ୟ ଯଦି ହେଇଛନ୍ତି, ବିବାହ ଆପଣଙ୍କର ହେଉନଥିଲା, ତ ବିବାହ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତା ସହିତ ଆପଣଙ୍କର ସମୟକୁ ନିର୍ଦ୍ଧାରିତ କରିବାର ଗ୍ରହ ଯେହେତୁ ଶନି ଅଟନ୍ତି, ଆପଣଙ୍କର 2025-26ରେ ବିବାହର ସମ୍ଭାବନା ବହୁତ ଅଧିକ ରହିଛି। ତ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆଉ ମଧ୍ୟ ଆପଣ ଅନଲାଇନ୍ କାର୍ଯ୍ୟ କରିପାରନ୍ତି, ମାର୍କେଟିଂ କାମ କରିପାରନ୍ତି, ଡିଜିଟାଲ କାମ କରିପାରନ୍ତି, ଟ୍ରାଭେଲରୁ ଆପଣଙ୍କୁ ଭଲ ଫାଇଦା ମିଳିପାରେ। ତ କୌଣସି କାମ ଆପଣ ଯଦି ବି କରୁଛନ୍ତି, ଲୁହା କାର୍ଯ୍ୟ, ମେସିନ୍ କାର୍ଯ୍ୟ।
ତ ସେଇ ସବୁ କାମରେ ଆପଣଙ୍କର ପରିବର୍ତ୍ତନ ଦେଖାଯିବ। ତ ବହୁତ ଆଗକୁ ଆପଣଙ୍କୁ ବଢ଼ିବେ ଏବଂ ଭଲ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତ କିଛି ଶିଖିପାରନ୍ତି, ସେଥିରୁ ଶିଖିବା ପାଇଁ ମଧ୍ୟ ଭାବିପାରନ୍ତି, କିଛି ଜିନିଷ ନେଇପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି ଦ୍ୱିତୀୟ ଚରଣରେ। କିନ୍ତୁ ଦ୍ୱିତୀୟ ଚରଣରେ ଚନ୍ଦ୍ରମାଙ୍କ ଉପରେ ଶନି ଯେହେତୁ ରହିବେ, ଟିକେ ଅଧିକ ମାତ୍ରାରେ ଆପଣ ଧ୍ୟାନ ଦେବାକୁ ପଡ଼ିବ କି ଅଯଥା କଥା ନ ଭାବିବା ପାଇଁ, ଓଭର ଥିଙ୍କିଂ କରି ଟେନସନ୍ ନ ନେବା ପାଇଁ। କ୍ୟାରିୟରରେ ହେଉ, ପ୍ରେମ ଜୀବନରେ ହେଉ, ରିଲେସନରେ ହେଉ, ସନ୍ତାନଙ୍କ ପାଇଁ ହେଉନା କାହିଁକି, ଆପଣ ଅଧିକ ଭାବିପାରନ୍ତି। ତେଣୁ ଭାବିବା ଛାଡ଼ି ଦିଅନ୍ତୁ, ଉପାୟ ଯାହା ଅଛି ସେଇଟା କରନ୍ତୁ। କାରଣ ଏଇ ସମୟ ବହୁତ ଭାବିବେ, ଡିପ୍ରେସନ୍ ଆପଣଙ୍କୁ ମିଳିପାରେ, ନେଗେଟିଭ୍ ମଧ୍ୟ ମନକୁ ଆସିପାରେ। ସେଥିପାଇଁ ଆପଣ ସେଇ କଥାକୁ ଛାଡ଼ିକି ନିଜ ଉପରେ ଫୋକସ୍ କରନ୍ତୁ, ନିଜର କାମ ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ, ସପ୍ତମ ସ୍ଥାନକୁ, ତୃତୀୟ ସ୍ଥାନକୁ ପଡ଼ୁଅଛି। ଯେତେବେଳେ ଶନି ପ୍ରଥମ ଗୃହକୁ ଆସିବେ, ତ ଦଶମ ସ୍ଥାନ ହେଉଛି ଆପଣଙ୍କର କ୍ୟାରିୟରର ସ୍ଥାନ। ତେଣୁ ଆପଣ ବହୁତ ମାତ୍ରାରେ ହାର୍ଡ଼ୱାର୍କ କରିବେ, ଟାର୍ଗେଟ୍ ଆପଣଙ୍କର ଆସିବ, କାମ କରିବେ, ଆଗକୁ ବଢ଼ିବେ ମଧ୍ୟ, ପ୍ରୟାସ ମଧ୍ୟ କରିବେ। ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକ ରହିବ, କାମ କରିବାର ତରିକା ମଧ୍ୟ ଭଲ ରହିବ, ବୁଝାଇବା ତରିକା ମଧ୍ୟ ବହୁତ ଭଲ ରହିବ, ଯାହାଫଳରେ କି ସାମ୍ନା ଲୋକ ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରନ୍ତି। କି ଏଇସବୁ ଆପଣଙ୍କର ଶୀଘ୍ର ଶୀଘ୍ର ହେବନି, ଆପଣ ଭାବିଯିବେ କି ଯାହା କୁହାହେଉଛି ସାଙ୍ଗେ ସାଙ୍ଗେ ହେଇଯିବ, ସେଇଟା ନୁହଁ। ଆପଣଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହେଲା ପରେ ଧୀରେ ଧୀରେ ଆପଣଙ୍କର ଏଇସବୁ ଦେଖାଦେବ। କାରଣ ଶନି ହେଉଛନ୍ତି ଶନି ଶନି ଆପଣଙ୍କର ଧୀରେ ଧୀରେ ଡେରିରେ ଡେରିକାରକ ଅଟନ୍ତି। ତେଣୁ ପରିଶ୍ରମ ଆପଣଙ୍କୁ ବହୁତ ମାତ୍ରାରେ କରାଇବେ, ଗ୍ରୋଥ୍ ମଧ୍ୟ ଦେବେ, କିନ୍ତୁ ଧୀରେ ଧୀରେ ଶନି ସାଢ଼େସାତୀ ଯେତେବେଳେ ଚାଲୁଥିବ ମଧ୍ୟ ଆପଣଙ୍କର ଭଲ ଫଳ ପ୍ରଦାନ ହେବ। ତ ଦ୍ୱିତୀୟ ଅଧ୍ୟାୟ ଶନି ଆପଣଙ୍କୁ ବହୁତ ହଇରାଣ କରନ୍ତି ଦ୍ୱିତୀୟ ଅଧ୍ୟାୟରେ, ମାନେ ଦ୍ୱିତୀୟ ଚରଣରେ। ତେଣୁ ଆପଣ ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପାଠରେ ହେଉ, ପ୍ରେମ ଜୀବନରେ ହେଉ, କୌଣସି ଡିସିସନ୍ ଆପଣ ଯଦି ବଡ଼ ଡିସିସନ୍ ନେବାର ଅଛି, ତ ଶନିଙ୍କର ଯେହେତୁ ପ୍ରଥମ ଗୃହକୁ ଆସିବେ, ଆପଣଙ୍କର ଜିଦି ବଢ଼ାଇବେ, ଆପଣଙ୍କର ଅଯଥା ଜିଦି କରିବେ। ତେଣୁ କୌଣସି କଥାକୁ ଆପଣ ନାରାଜ ହୋଇପାରନ୍ତି, ଅଗ୍ରସନ ମଧ୍ୟ ରହିବ। ତେଣୁ ଆପଣ ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ରାଗରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତାପରେ ଶନି ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ମାନେ ଆପଣ ନୂଆ ନୂଆ କାର୍ଯ୍ୟ କରିପାରନ୍ତି, ଶିଖିପାରନ୍ତି। କେବେ ନା କେବେ ଏମିତି ସମୟ ଆପଣଙ୍କର ଆସିପାରେ, ବହୁତ କିଛି ଶିଖିପାରିବେ, ବହୁତ କିଛି ନୂଆ କାର୍ଯ୍ୟ କରିପାରିବେ, ନୂଆ ଲୋକଙ୍କ ସହିତ ମିଶିପାରିବେ ଏବଂ ଦାୟିତ୍ୱ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ମିଳିବ। କର୍ମକ୍ଷେତ୍ରରେ ହେଉ କିମ୍ବା ପରିବାରରେ ହେଉ, ଦାୟିତ୍ୱ ଆପଣଙ୍କର ବଢ଼ିବ। ନୂଆ କାମ ଆପଣଙ୍କୁ ଶିଖିବା ପାଇଁ ମିଳିପାରେ, ସୁଯୋଗ ମିଳିପାରେ। ସେସବୁ ଭିତରେ ଆପଣଙ୍କର ଯଦି ଏଇସବୁ କାର୍ଯ୍ୟ ଆପଣ କରିବେ, ସୁଯୋଗ ଯାହା ବି ମିଳୁଛି କର୍ମକ୍ଷେତ୍ରରେ, ଯେଉଁ ଯାହା ବି ଆପଣ କାମ କରିବେ, ଏବେ କରିନିଅନ୍ତୁ। ଶନି ସାଢ଼େସାତୀ ଯେହେତୁ ଚାଲିଛି, ଆଗକୁ ଆପଣଙ୍କ ଭବିଷ୍ୟତରେ ବହୁତ ଭଲ ଫଳ ପ୍ରଦାନ ହେବ। ତେଣୁ ଆପଣ ଜମା ବି ଭାବନ୍ତୁ ନାହିଁ କି ଶନି ସାଢ଼େସାତୀ ଆପଣଙ୍କୁ ସତରେ କଷ୍ଟଦାୟକ ଦେଇଛନ୍ତି। କଷ୍ଟଦାୟକ ହୋଇନଥାନ୍ତି, ଆମକୁ ବହୁତ କିଛି ଶିଖେଇଥାନ୍ତି। ଆମର ପର କିଏ, ନିଜର କିଏ, ସେଇଟା ଶିଖେଇଥାନ୍ତି। ଆମ ଜୀବନରେ ନୂଆ ଅଧ୍ୟାୟ ଆପଣଙ୍କର ଆରମ୍ଭ ହୋଇଥାଏ ଏବଂ ଯାହା ବି କିଛି ସମସ୍ୟା ମିଳିଥାଏ, ଭବିଷ୍ୟତରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିଥାନ୍ତି। କାରଣ ଦୁଃଖ ଆସିଲେ ହିଁ ସୁଖ ଆସିବ ନା। ତ ଯାହା ମିଳୁଛି, ଯେଉଁ କାମ ଆପଣଙ୍କ ପାଖକୁ ଆସୁଛି, ସବୁ ସେଇ ସମୟଟି ଆପଣ ହସି ଖୁସି କରିନିଅନ୍ତୁ। କୌଣସି କାର୍ଯ୍ୟକୁ ଆପଣ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଏବେ ଯଦି କରିନେବେ, ତ ଏବେ ଯାହା କଷ୍ଟ କରିବେ ତାର ଫଳ ଆଗକୁ ମିଳିଯିବ। ତ ଶନି ସାଢ଼େସାତୀ ଯେତେବେଳେ ସରିବ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଏବଂ ଯେଉଁମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସ୍ପୋର୍ଟସରେ, ଲୁହାରେ, ମେସିନରେ କାମ କରୁଛନ୍ତି, ଜବ୍ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ ଏଇସବୁ କାର୍ଯ୍ୟରେ ଭଲ ବେନିଫିଟ୍ ଦେଖାଦେଉଛି। ଯେଉଁମାନେ ଜବ୍ କରୁନାହାନ୍ତି, ଏଇସବୁ ପାଠ ପଢ଼ୁଛନ୍ତି, ତାଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ଗୋଟେ କଥା ମନେ ରଖନ୍ତୁ, କାହାକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ ଆଉ ବିଶ୍ୱାସ କରିକି ଅନ୍ଧ ଭଳି ପଇସା ମଧ୍ୟ କାହାକୁ ଦିଅନ୍ତୁ ନାହିଁ। କାରଣ ଶନି ଆପଣଙ୍କୁ ଭିକାରୀରୁ ରାଜା ମଧ୍ୟ ବନେଇ ପାରନ୍ତି ଏବଂ ରାଜାର ମଧ୍ୟ ଭିକାରୀ ବନେଇ ପାରନ୍ତି। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଶନି ଭଲ ସ୍ଥିତିରେ ଥିବେ, ତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, ନଚେତ ଆପଣ ଶନି ସାଢ଼େସାତୀ ବହୁତ ହଇରାଣ କରିବେ। ତେଣୁ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତିକି କରନ୍ତୁ, ଅନ୍ଧଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ତ ଯେହେତୁ ଆପଣଙ୍କର ଶନି ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଅନଲାଇନ୍ କାର୍ଯ୍ୟ ଆପଣଙ୍କର ବଢ଼ିପାରେ, ଡିଜିଟାଲ କାର୍ଯ୍ୟ କରିପାରନ୍ତି। ତ ଅନଲାଇନ୍ରୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅଧିକ ମାତ୍ରାରେ ଦେଖାଦେଉଛି। ଅନଲାଇନ୍ରୁ ଜିନିଷ କିଣିପାରନ୍ତି କିମ୍ବା ଅନଲାଇନ୍ କାର୍ଯ୍ୟରେ ଆପଣ ଯୋଡ଼ି ହେଇପାରନ୍ତି, ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନି ସାଢ଼େସାତୀ ଆପଣଙ୍କର ଦ୍ୱିତୀୟ ଚରଣ ଯେତେବେଳେ ଆରମ୍ଭ ହେବ, ବହୁତ କିଛି ଆପଣଙ୍କୁ ଫଳ ପ୍ରଦାନ କରିବେ। ତ ନେଗେଟିଭ୍ ହେଉଛି ଆପଣଙ୍କର ଓଭର ଥିଙ୍କିଂ, ଅଯଥା କଥା, ଯୁକ୍ତିତର୍କ ବୈବାହିକ ଜୀବନରେ, ପ୍ରେମ ଜୀବନରେ, କ୍ୟାରିୟରରେ ହେବ। ତେଣୁ ସେଇ ସବୁକୁ ଟିକେ ସାଇଡ଼୍ ରଖନ୍ତୁ। ଯାହା ଆପଣଙ୍କର ଶିଖିବା ପାଇଁ ମିଳୁଛି, ନୂଆ କାର୍ଯ୍ୟ ହେଉ, ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା କରନ୍ତୁ। ନିଜ ଉପରେ ଫୋକସ୍ ଦିଅନ୍ତୁ, ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େସାତୀ କଥା। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ, କାରଣ ଚନ୍ଦ୍ରମା ଆମର ମନକୁ ଭଟକେଇଥାନ୍ତି। ତେଣୁ ମନକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ। ଦେଖିବେ ଆପଣଙ୍କ ମନ ସ୍ୱସ୍ଥ ରହିବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଲାଗି ପଡ଼ନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।